ଗିରଫ ହେଲେ କୁବେର RTO officer. ବୌଦ୍ଧ RTO officer ବସନ୍ତ ମହାପାତ୍ରଙ୍କୁ ଗିରଫ କଲା ଓଡ଼ିଶା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସମୁଦାୟ 19 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯେଉଁଥିରେ 14 କୋଟି 50 ଲକ୍ଷର ଫ୍ଲାଟ୍, 4 କୋଟି 50 ଲକ୍ଷର ସୁନା ଗହଣା ଏବଂ ଗାଡ଼ି ଆସବାବପତ୍ର ଜବତ କରାଯାଇଛି। ତେବେ ଚଢ଼ାଉ ବେଳେ କେବଳ ଭୁବନେଶ୍ୱରରୁ ହିଁ ଏହି ବାବୁଙ୍କର 5ଟି ଦାମୀ ଫ୍ଲାଟ୍ ସାଙ୍ଗକୁ ଗୋଟିଏ ସପିଂ କମ୍ପ୍ଲେକ୍ସ ଠାବ କରାଯାଇଛି। ପାହାଳ ଅଞ୍ଚଳରେ ଥିବା ଉତ୍କଳ ସିଗ୍ନେଚର 3000 ବର୍ଗ ଫୁଟରେ ନିର୍ମିତ କୋଟିଏ ଟଙ୍କାର ଫ୍ଲାଟ୍ ଥିବାବେଳେ ଗୌତମ ନଗର ଅଞ୍ଚଳରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ 2 କୋଟି ଟଙ୍କାର 2500 ବର୍ଗ ଫୁଟର ସପିଂ କମ୍ପ୍ଲେକ୍ସ, କଳ୍ପନାସ୍ଥିତ ଉତ୍କଳ ରୟାଲ ରେସିଡେନ୍ସିରେ କୋଟିଏ ଟଙ୍କାର ଫ୍ଲାଟ୍, କଳାରାହାଙ୍ଗ ଅଞ୍ଚଳରେ Z1 ଆଇକନିକ୍ରେ 5 BHK flat ପାଇଁ ଅଗ୍ରିମ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା। ଏପରିକି ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ୱେଷ୍ଟର୍ଣ୍ଣ ଆପାର୍ଟମେଣ୍ଟରେ ଫ୍ଲାଟ୍, ରଙ୍ଗମାଟିଆ ହରପ୍ରିୟା କନକ୍ଲେଭରେ ଫ୍ଲାଟ୍ ଠାବ ହୋଇଛି। ସେହିପରି ବାଙ୍ଗାଲୋରରେ ମଧ୍ୟ ତାଙ୍କ ଫ୍ଲାଟ୍ ରହିଥିବା ଜଣାପଡ଼ିଥିବା ବେଳେ ସେ ଓଜନ ଏଲିଗାଣ୍ଟରେ ଫ୍ଲାଟ୍ ପାଇଁ 88 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ଜଣାପଡ଼ିଛି। ଏପରିକି ତାଙ୍କର ବିଭିନ୍ନ ବ୍ୟାଙ୍କରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ଥିବା ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି। ତେବେ ଭୁବନେଶ୍ୱରର ଆକ୍ସିସ୍ ବ୍ୟାଙ୍କରେ ସର୍ବାଧିକ 2 କୋଟି 11 ଲକ୍ଷ 87 ହଜାର ଟଙ୍କା ଥିବାବେଳେ ଆଇସିଆଇସିଆଇ ବ୍ୟାଙ୍କରେ 44 ଲକ୍ଷ 35 ହଜାର ଟଙ୍କା ଏବଂ ଏସ୍ବିଆଇରେ 39 ଲକ୍ଷ 55 ହଜାର ଟଙ୍କା ରହିଛି। ସେହିପରି ଇନ୍ସୁରାନ୍ସ ଓ ବଣ୍ଡ ଜମାକୁ ଠାବ ମଧ୍ୟ କରାଯାଇଛି। ଏନ୍ଏଚ୍ଆଇ କ୍ୟାପିଟାଲ ଗେନ୍ ବଣ୍ଡରେ 48 ଲକ୍ଷ ଟଙ୍କା ଓ ମ୍ୟାକ୍ସ ଲାଇଫ୍ରେ 31 ଲକ୍ଷ 90 ହଜାର ଟଙ୍କା ରହିଛି। ସେହିପରି ଘରୁ ନଗଦ 1,16,700 ଟଙ୍କା, 600 ଗ୍ରାମର ସୁନା ଗହଣା, 318 ଗ୍ରାମର ରୂପା, 8 ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଜବତ କରାଯାଇଛି। କେବଳ ସେତିକି ନୁହଁ, ଗୋଟିଏ ବାଇକ୍ ଠାବ ମଧ୍ୟ ହୋଇଛି ଏବଂ ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।